ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଅଛି। ଦୋସ୍ତ, ଆଜି ଘରେ ବାପା ଜ୍ୱର ହେଉଛନ୍ତି ଆଉ ତ ମୁଁ ଯାଉଛି ସରିଗୁଡ଼ା, ଯାଇକି ହସ୍ପିଟାଲକୁ ଯାଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠି ଯାଇକି କିଛି ମେଡ଼ିସିନ ଆଣିବାକୁ ଯାଉଛି। ଆଉ ଯିବାର ବାଟ ଆପଣମାନଙ୍କୁ ଦେଖେଇଦେବି ଆଉ ସେ ହସ୍ପିଟାଲ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖିନଥିବେ ସେ ହସ୍ପିଟାଲ, ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଦୋସ୍ତ, ଏଇ ବାପାଙ୍କୁ ବାଇକ୍ରେ ବସେଇକି ନେବି ଏବେ। ଦୋସ୍ତ, ଏବେ ଏଇ ବାପାଙ୍କୁ ମୁଁ ଅନୁଗୁଳ ଛାଡ଼ି ଦେଇକରି ହସ୍ପିଟାଲ ଯିବି, କାହିଁକିନା ସେ ଅନୁଗୁଳ ଟିକେ ଦୂର ଟିକେ ଥିବ, ସେ ବୃଦ୍ଧ ଲୋକ, ତାକୁ ଛାଡ଼ିବାକୁ ପଡ଼ିବ। ଓକେ, ତ ପହଞ୍ଚିଲୁ ଅନୁଗୁଳ। ଏବେ ସେ ଯିବ, ସେଇ କ'ଣ ଗୋଟେ ଧରିଛି, ସେଇଟା ସେ ବିକ୍ରି କରିବ ଆଉ ମୁଁ ସରିଗୁଡ଼ା ଯିବି ଏବେ। ଦୋସ୍ତ, ଏବେ ମୁଁ ସରିଗୁଡ଼ା ହସ୍ପିଟାଲକୁ ଯିବି ଆଉ 12ଟା ହେଇଗଲେ ବନ୍ଦ କରିଦେବେ, ତ ଶୀଘ୍ର ଯିବାକୁ ପଡ଼ିବ। ବାପାକୁ ଅନୁଗୁଳ ଛାଡ଼ିଲେ ଏବେ ସେ ବାପାକୁ, ଏବେ ଯିବି ସରିଗୁଡ଼ା। ତ ଦୋସ୍ତ, ପହଞ୍ଚିଲି ସେଇ ହସ୍ପିଟାଲ ସରିଗୁଡ଼ାରେ। ତ ଦୋସ୍ତ, ଏବେ ମୁଁ ହସ୍ପିଟାଲ ଭିତରକୁ ଯିବି ଆଉ ବାପା ପାଇଁ ବୋଲିକି ମେଡ଼ିସିନ ମାଗିବି, ତାପରେ ଯିବି ଦୋସ୍ତ। ଓକେ। ଆଜ୍ଞା ନମସ୍କାର। ତ ଦୋସ୍ତ, ଏବେ ସେଇ ଡାକ୍ତର ବାବୁଠୁ ନାଁ ଲେଖେଇକି ମେଡ଼ିସିନ ନେବାକୁ ପଡ଼ିବ। ଏବେ ଏମାନେ ଲେଖାଉଛନ୍ତି ଛୋଟ ପିଲା ପାଇଁ ବୋଲିକି, ତାପରେ ମୁଁ ଲେଖାଇବି। ତ ଦୋସ୍ତ, ମେଡ଼ିସିନ ମାଗିଲି, ବର୍ତ୍ତମାନ ମୁଁ ଯାଉଛି ଏବେ ଘରକୁ ଦୋସ୍ତ, ଆଉ ଦେଖାଇବି ମେଡ଼ିସିନ। ଦେଖିପାରୁଛନ୍ତି ଦୋସ୍ତ, ଏ ମେଡ଼ିସିନ ମାଗିଲି। ଦୋସ୍ତ, ଚାଲ ଯିବା। ତ ଦୋସ୍ତ, ଆଜି ମୋତେ ବହୁତ ଖୁସି ଲାଗିଲା, ଯାହାକି ଆଉ ସେ ବୁଢ଼ା ବାପାଙ୍କୁ ସାହାଯ୍ୟ କଲି। ସାହାଯ୍ୟ କରନ୍ତୁ ଦୋସ୍ତ, ସାହାଯ୍ୟ କଲେ ବହୁତ ଖୁସି ଲାଗିବ, ଲାଇଫରେ ବହୁତ ଖୁସି ଆନନ୍ଦ ଆସିବ। ସେମିତି ସାହାଯ୍ୟ କରି ରୁହନ୍ତୁ ଆଉ ଉପରବାଲା ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ଆଉ ଏମାନେ କିଏ? ଓ ମାଇ ଗଡ଼୍, ଚାଲି ଚାଲି ଆସୁଛନ୍ତି। ଏଇଟା ତ ବାଉଜ ଆଙ୍କେ ଇଣ୍ଡିଆ ଜିଞ୍ଜର ହସ୍ପିଟାଲ କ ଇଦିମ୍ବା ମାନେ। ତ ଦୋସ୍ତ, ଏଇ ଭାଉଜଙ୍କର ସେ ଛୋଟ କୁନି ପୁଅଟିଏ, ସେ ଜ୍ୱର ଅଛନ୍ତି। ତ ଦୋସ୍ତ, ମୁଁ ଏବେ ହସ୍ପିଟାଲକୁ ଛାଡ଼ିବାକୁ ଯାଉଛି ଆଉ ରିଟର୍ନ ମାରିବି ହସ୍ପିଟାଲକୁ ଆଉ ତାପରେ ମୁଁ ଘରକୁ ଯିବି। ତ ଦୋସ୍ତ, ପୁଣି ଥରେ ହସ୍ପିଟାଲକୁ ଆସିଲି ସେ ଭାଉଜଙ୍କୁ ନେଇକି। ଉପରବାଲା ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏମିତି ହେଲ୍ପ କରିବା ପାଇଁ। ସେମିତି ମୋତେ ହେଲ୍ପ କରିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଏମିତି କରୁଥିବି, ଆପଣମାନେ ବି କରନ୍ତୁ। ହସ୍ପିଟାଲ ଯାକ ଟିକେ। ତ ଦୋସ୍ତ, ଅପେକ୍ଷା କରିବାକୁ ପଡ଼ିବ। ସେମାନେ ପିଲା ଛୁଆ ଧରିକି ଆସିଛନ୍ତି ଆଉ ସେମାନଙ୍କ ସହିତ ନ ଗଲେ ହେବନି। ଏତେ ଖରାରେ ସେମାନେ ଚାଲିବେ, ସେଥିପାଇଁ ବୋଲିକି ଅପେକ୍ଷା କରିବି, ସେମାନଙ୍କୁ ନେଇକି ଯିବି। ଛୋଟ ଛୁଆକୁ ବ୍ଲଡ଼ ଟେଷ୍ଟ କରାଇଛନ୍ତି ଆଉ ରେଜଲ୍ଟ କ'ଣ ଆସିବ, ସେଇଟା ରେଜଲ୍ଟ ଦେଖାଇଲା ପରେ ମେଡ଼ିସିନ ନେଇକି ଘରକୁ ଯିବୁ। ଆଉ ପାପ, ସେମାନେ ଖରାରେ କେତେ ଚାଲି ଚାଲି ଆଉ ନୀଲାଗୁଡ଼ା ଆସିବେ। ସେପଟୁ ଚାଲି ଚାଲି ଆସୁଥିଲେ, ବାଟରେ ଭେଟ ହେଲା ବୋଲିକି ତାକୁ ଧରିକି ଆସିଲି। ତ ଦୋସ୍ତ, ଏମାନଙ୍କୁ ମୁଁ ବାଇକ୍ରେ ବସେଇକି ନେଇକି ଆସିଲି ହସ୍ପିଟାଲକୁ ଆଉ ରିଜଲ୍ଟ ବାହାରିବ କ'ଣ ପିଲାର କି ରୋଗ ଅଛି, ଆଉ ସେଇଟା ଜାଣିଲା ପରେ ଆହୁରି ନୀଲାଗୁଡ଼ା ଆମ ସହିତ ହିଁ ଆସିବେ, କାହିଁକିନା ସେମାନେ ଚାଲି ଚାଲି ଆସିଥିଲେ ଆଉ ଏମାନଙ୍କୁ ହେଲ୍ପ ନ କଲେ ହେବନି। ଦେଖିକରି ଏସବୁ ଛାଡ଼ିବା ଭଲ କଥା ନୁହେଁ, ହେଲ୍ପ କରିବାକୁ ପଡ଼ିବ। ତ ଦୋସ୍ତ, ବର୍ତ୍ତମାନ ଆମେ ଯାଉଛୁ। ପିଲାର ବାହାରିଲା ମ୍ୟାଲେରିଆ। ଭାଉଜ କହିଲେ କି ପଞ୍ଚାୟତ ଟିକେ କାମ ଅଛି ବୋଲିକି, ସେଥିପାଇଁ ବୋଲିକି ସେ ପଞ୍ଚାୟତକୁ ଟିକେ ସରପଞ୍ଚ ସହିତ କଥା ହେବା ପାଇଁ ଯାଉଛୁ। ଆଉ ତ ଦୋସ୍ତ, ରହୁଛି, ଦେଖାଇବା ଘରେ। ତ ଦୋସ୍ତ, ଆପଣମାନେ ଭାବିଥିବେ ୟାଙ୍କର ସ୍ୱାମୀ ଅଛନ୍ତି କି ନାହିଁ ବୋଲିକି ଭାବୁଥିବେ, ମନରେ ପ୍ରଶ୍ନ ଆସୁଥିବ। ଅଛନ୍ତି, ବଟ୍ ସେ ମଦୁଆ ଲୋକ। ସେ ସବୁଦିନ ସେ ମଦ ଗଛ ପାଖକୁ ଯାଇକି ସେ ରୁହନ୍ତି। ସକାଳେ ଯାଆନ୍ତି ଆଉ ସନ୍ଧ୍ୟାରେ ଆସନ୍ତି, ସେ ପ୍ରକାର ମଣିଷ। ତ ଇଏ ଜଣେ ହିଁ ବୁଲୁଛି ପିଲା ଛୁଆମାନଙ୍କୁ ଧରିକି, ସେଥିପାଇଁ ମୁଁ ହେଲ୍ପ କରୁଛି ଦୋସ୍ତ, କିଛି ଭୁଲ ବୁଝିବେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି ଆଉ ଭାଉଜଙ୍କି ଗଲି ତାଙ୍କ ଘରକୁ। ଆଉ ପଞ୍ଚାୟତରେ ଟିକେ କାମ ଥିଲା, ସେଇଟା ଯିବା ବୋଲି କହିଲି। ତ ଯାଇକି ଗୋଟେ ସରପଞ୍ଚ ସହିତ କଥାବାର୍ତ୍ତା ହେବାର ଥିଲା। ଆଉ ତାଙ୍କର ଭତ୍ତା ପଇସା ସେ ତାଙ୍କ ଗାଁକୁ ମିଳୁଥିଲା, ହେଲେ ସେଇଠି ଏବେ ମିଳୁନି। ତ ସରପଞ୍ଚକୁ ପଚାରିବା ପାଇଁ ବୋଲିକି ସେ ଭିତରକୁ ଯାଇଥିଲୁ। ତ ମୁଁ ପଚାରିଲି, ତ ବହୁତ କିଛି ଏମିତି କହିଲେ, ଯାହାଫଳରେ ସେଇଟା ସବୁ କଲେ ଆଉ ତୁମେ ସେଇଟା ପଇସା ପାଇବ ବୋଲିକି କହିଲେ। ତ ମେଡ଼ିସିନ ସବୁ ବାପାଙ୍କର ଆଣିଲି। ହଁ, ଆଉ ସେ ପିଲାର ରେଜଲ୍ଟ ବାହାରିଲା। ସେ ପିଲାଟା ମ୍ୟାଲେରିଆ ହେଇଛି ଆଉ ବହୁତ ଅବସ୍ଥା, ତାଙ୍କର ଅବସ୍ଥା ବହୁତ ଖରାପ ଅଛି। ସେ ରେଜଲ୍ଟ ବାହାରିଲା ପରେ ଆମେ ଆସିଲୁ ଆଉ ସେ ପଞ୍ଚାୟତକୁ ଗଲୁ କାମ ପାଇଁ, କଥାବାର୍ତ୍ତା ପାଇଁ। ତ ଦୋସ୍ତ, ଏତିକିରେ ଆଜିର ମୋର ବ୍ଲଗ୍ ସରୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଓକେ, ରହିଲି ଦୋସ୍ତ, ବାଏ।